ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଘରେ ଯଦି ସକାରାତ୍ମକ ପରିବେଶ ବଜାୟ ରହେ, ତାହେଲେ ଘରର ଆର୍ଥିକ ସମୃଦ୍ଧି ହୋଇଥାଏ, ସୁଖ ବୈଭବ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହିଥାଏ। ଆଉ ଯେତେବେଳେ ଆମର ଘରେ ନକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ, ଏହାର କାରଣରୁ ଘର ଲୋକମାନଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣା ବଢ଼ିଯାଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କୌଣସି ପ୍ରକାରର ବାସ୍ତୁଦୋଷ ରହିବା କାରଣରୁ ଲୋକମାନଙ୍କ ଉନ୍ନତିରେ ବାଧା ଆସିଥାଏ, ଆମକୁ କ୍ଷତିର ସାମ୍ନା କରିବାକୁ ପଡ଼େ। ଆଉ ଏଭଳି ସ୍ଥିତିରେ ବାସ୍ତୁଶାସ୍ତ୍ରରେ କିଛି ଉପାୟ ବିଷୟରେ ମଧ୍ୟ କୁହାଯାଇଛି, ଯାହାକୁ ଆପଣେଇ ଆପଣମାନେ ଘରକୁ ସୁଖ ସମୃଦ୍ଧିକୁ ଆଣିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ଗୁଡ଼ିକ କ'ଣ ଅଟେ। ରୁମ୍ ଗୁଡ଼ିକର ରଙ୍ଗ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ରୁମ୍ର ପୂର୍ବ ଦିଗରେ ହାଲକା ନୀଳ ରଙ୍ଗ ଆପଣମାନେ ବାଛନ୍ତୁ। ଉତ୍ତରରେ ସବୁଜ, ପୂର୍ବରେ ଧଳା, ପଶ୍ଚିମରେ ନୀଳ ଏବଂ ଦକ୍ଷିଣରେ ଲାଲ ରଙ୍ଗ ବାଛିବା ଉଚିତ। ଏପରି କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। କୂଅ କିମ୍ବା ଟ୍ୟୁବୱେଲର ଦିଗ। ବାସ୍ତୁଶାସ୍ତ୍ରକାରମାନଙ୍କର ଅନୁଯାୟୀ ଜଳ ଶରୀରକୁ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ପାଣି ଟାଙ୍କିକୁ ଆପଣମାନେ ଘରର ଦକ୍ଷିଣ, ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମରେ ରଖନ୍ତୁ। ପାଣି ଟାଙ୍କିକୁ ଏହି ଦିଗରେ ରଖିବା ଦ୍ୱାରା ଟଙ୍କା ଆସିଥାଏ ଘରକୁ। ଟ୍ରେଜେରୀ ରଖିବାର ଦିଗ। ବାସ୍ତୁଶାସ୍ତ୍ରକାରମାନଙ୍କର ଅନୁଯାୟୀ ଟ୍ରେଜେରୀକୁ ଆପଣମାନେ ଘରେ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ। ବାସ୍ତୁଶାସ୍ତ୍ରକାରମାନଙ୍କର ଅନୁଯାୟୀ ଟ୍ରେଜେରୀ ଦ୍ୱାରକୁ ଉତ୍ତର ଦିଗରେ ରଖିବା ମଧ୍ୟ ଉଚିତ। ଏପରି କରିବା ଦ୍ୱାରା ଅର୍ଥ ଲାଭର ରାଶି ଆପଣମାନଙ୍କୁ ମିଳିଥାଏ। ଘରକୁ ସୁନ୍ଦର ଭାବରେ ସଜେଇକି ରଖନ୍ତୁ। ଘରକୁ ସବୁବେଳେ ଆପଣମାନେ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ମା ଲକ୍ଷ୍ମୀ କେବଳ ଏକ ପରିଷ୍କାର ସ୍ଥାନରେ ହିଁ ରହିଥାନ୍ତି। ବାସ୍ତୁଶାସ୍ତ୍ରକାରମାନଙ୍କ ଅନୁଯାୟୀ ଘରର ଉତ୍ତର ଦିଗକୁ ସଜେଇ ରଖିବା ଉଚିତ। କୁହାଯାଏ ଯେ ଏପରି କରିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଘରର କବାଟ କିମ୍ବା ଝରକା। ବାସ୍ତୁଶାସ୍ତ୍ରୀମାନଙ୍କର କହିବା ଅନୁଯାୟୀ ଘରର କବାଟ କିମ୍ବା ଝରକା ସବୁବେଳେ ସଫାସୁତୁରା ରଖିବା ଉଚିତ। କୁହାଯାଏ ଯେ ଏପରି କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ରହିଥାଏ, ସୁଖ ସମୃଦ୍ଧି ଘରକୁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଘରେ ସବୁବେଳେ ସକାରାତ୍ମକ ଉର୍ଜା ଭରିକି ରହୁ, ଆପଣଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି ସବୁକିଛି ଭରିଯାଉ, ତାହେଲେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏକ ଶାନ୍ତ ସୁନ୍ଦର ପରିବେଶ ବା ମାହୋଲଟି ଆପଣମାନେ ଘରେ ତିଆରି କରନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣମାନଙ୍କୁ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର କୃପାରୁ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।